ଇଏ ସେ ମେସ୍ ଲାଇଫର ପ୍ରଥମ ଅନୁଭୂତି ଏତେ ଇଣ୍ଟରେଷ୍ଟିଂ, ମାନେ ଏବେ ବି ମନେ ପଡୁଛି। ସେ ସାଙ୍ଗମାନେ ଏବେ ବି ଅଛନ୍ତି, ସେ କଥା ମନେ ପକେଇଲେ ଭାରି ହସ ଲାଗେ। ଟିକେ ବଢିଆ ଉଷୁମ ଲାଗୁଛି ନା କି? ଓହୋ ହୋ, ଜାଡ଼ ଶୀତ ହଉଛି।
ଉପରେ ଜଗା ବସିଛନ୍ତି।
ମନୁ ଭାଇ, କଣ ଶୀତ?
ଶୀତ ନା ପ୍ରବଳ ହଉଛି ଆଉ।
ଶୀତ ପ୍ରବଳ ହଉଛି। ଆଉ ତମ ମୟୂରଭଞ୍ଜ ଏରିଆରେ ତ ଆହୁରି ସେ ଥଣ୍ଡା ନା କି? ଆଡେ ଉପକୂଳରେ ତ ଏତେ ଥଣ୍ଡା, ଆଉ ମୟୂରଭଞ୍ଜରେ କେତେ ଥଣ୍ଡା ହଉଥିବ?
ବହୁତ ଥଣ୍ଡା।
କାନା, ଏଇଠି ଆଳୁ ଫାଳୁ ଆଣି ପକେଇଦେବେ, ପୋଡା ପୋଡା କରି ଖାଇବା। କି ହେମାଳ! ନାଇଁ, ଟିକେ ଉଷୁମ ଲାଗିଲା, ଦେହ ହାତ ପୁରା ବଢିଆ ଫ୍ରି ଲାଗୁଛି, ବୁଝିଲୁ?
ହଁ।
ଜଗା ପୁରା ଆସନରେ ବସିଛି, ମଞ୍ଚରେ ବସି ପୁରା।
ସେଠି ଏଇଖିଣା ଯଦି ଟିକେ ନାଗିଯିବ।
ଜଗା, ଯଦି ତୋ ପ୍ୟାଣ୍ଟରେ ଲାଗିବ, ତୁ ଆଉ ଉଠି ପାରିବୁନି।
ନାଇଁ, ଗୋଟାଏ ଖଣ୍ଡ ନେଇକି ନାଇଁ ରସିରେ ଲଗେଇଦେଲେ, ନହେଲେ ଏଇଆକୁ ନେଇକି ତଳେ ଥୋଇଦବ, ତଳ ଉପରେ ବସିଯିବ।
କାନା ଯଜ୍ଞ କୁଣ୍ଡ ଭଳିଆ କରିଛି ଆଉ ଏଠି ଆଉ ନାଇଁ କି? କଣ ଭୂତ ନା କଣ? ବାପ, କାନା, ତୁ ଯେତେବେଳେ ପ୍ରଥମେ ରୋଷେଇ ଆରମ୍ଭ କଲୁ, ପ୍ରଥମ ଦିନ ରୋଷେଇ କଣ କେମିତି କରିଥିଲୁ?
ପ୍ରଥମ ଦିନ ଲୁଣିଆ, ଏଇ ଯୋଉ କଣ ହଳଦୀ ଅଧିକ ପକେଇ ଦେଇଥିଲି, ମାନେ ସିଝି ନଥିଲା। ଭଜା ଗୋଟେ କରିଥିଲି ପ୍ରଥମ ଥର, ସେ ସିଝୁ ନଥିଲା, ଇଏ କରିନଥିଲା।
ଆଉ ମୋ ରୋଷେଇ ଯଦି ଶୁଣିବୁ, ମାନେ ତୁ ହସି ହସି ଗଡ଼ିବୁ।
ଆଉ କଣ କହୁନ?
ପ୍ରଥମ ଦିନ ମୁଁ ଯେବେ ରୋଷେଇ କରିଥିଲି, ସେତେବେଳେ ଗାଁରେ ତ ଟେଲିଫୋନ ନଥିଲା ମନୁ ଭାଇ, କିଛି ନଥିଲା, ବୁଝିଲା? ଆଉ ଫୋନ ନଥିଲା, ହୁଇଲ ଫୋନ ଥିଲା। ହୁଇଲ ଫୋନ ଜାଣିଛ? ବିଏସ୍ଏନ୍ଏଲ୍ ଫୋନ, ସେ ଟଙ୍ଗା ଉପରେ ଗୋଟେ ବାଉଁଶ ଫାଉଁଶରେ ପୋତି ତାର ଗୋଟେ ଇଏ ଥିବ। ବାବୁଜୀ ଦାଦା ବୋଲି ଆମ ଗାଁରେ ଜଣେ ଦାଦା, ତାଙ୍କରି ଗୋଟିଏ ଫୋନଟି ଥିଲା ଗାଁରେ। ସେତେବେଳେ ମୁଁ ଭୁବନେଶ୍ୱରରେ ରହୁଥିଲି, 2004 ମସିହା କଥା କହୁଛି, ବୁଝିଲେ? ଗାଁରୁ ଯାଇଥିଲି ପ୍ରଥମେ, ଆଉ ଭଉଣୀ କହିଛି ଯେ ପ୍ରେସର କୁକରରେ ଶୀଘ୍ର ସବୁ ରୋଷେଇ ହେଇଯାଏ, ହେଲା। ମୁଁ ଆଉ ରୋଷେଇ ଫୋଷେଇ କିଛି ଜାଣିନି। ମେସ୍ରେ ଆମେ ବାପି ଆଉ ବାବୁ ଆଉ ମୁଁ ତିନି ଜଣ ଯାକ ଗୋଟେ ମେସ୍ରେ ରହିଲୁ ଯାଇ ଇଆଡ଼ୁ ଗ୍ରାଜୁଏସନ୍ ପରେ। ଆଉ କ'ଣ ରହିଲା ପରେ କ'ଣ ହେଇଛି ନା, ରୋଷେଇ ପାଳି ସେଦିନ ମୋତେ ପଡ଼ିଲା ପ୍ରଥମ ଦିନ। ଆଉ ହାଣ୍ଡି କଡ଼େଇ ସବୁ କିଣିଲୁ ମାର୍କେଟରୁ, ଆଉ 5 କିଲିଆ ଯେଉଁ ଗ୍ୟାସ୍, ସେ 5 କିଲିଆ ଗ୍ୟାସ୍ ଭରି କରି ଆଣିଲୁ। ରୋଷେଇ କିଏ କରିବ? ସମସ୍ତଙ୍କୁ କି ଭଲ ଭାବେ ଜଣା ନାହିଁ, ନୂଆ ନୂଆ ଆମେ ରୋଷେଇଆଳ। ଘରେ ମୁଁ ଜାଣିଛି ଯେ ମୋ ଭଉଣୀ କହିଥିଲା ପ୍ରେସର କୁକରରେ କ'ଣ ଶୀଘ୍ର ହୋଇଯାଏ। ମୋତେ ଧରେଇ ଦେଲେ ଅରୁଆ ଚାଉଳ, ଅରୁଆ ଆଉ ଡାଲମା କରିବା ପାଇଁ। ମୁଁ କ'ଣ କଲି ନା, ପ୍ରେସର କୁକରରେ ଭାତ ଚାଉଳ ପକେଇ ଦେଇ ମାରିଦେଲି ତାକୁ। ତିନିଟା ସିଟି ଦେଲା ବେଳକୁ ସେ ସବୁ କ୍ଷୀରି। ବାପି, ମୋ ସାଙ୍ଗ ବାପି ଯିଏ କହୁଛି, ବାପି କହିଲା, "ଆରେ ଗୌରାଙ୍ଗ, ଇଏ ସବୁ କ'ଣ ହେଲାଣି, ଖାଇବା କ'ଣ?" ନା ମୁଁ କହିଲି, "ଆରେ ମୁଁ କ'ଣ ଜାଣିଛି? ମୁଁ ଜାଣିଛି ପ୍ରେସର କୁକରରେ ବା ଶୀଘ୍ର ହେଇଯାଏ, ଆଉ କ'ଣ କରାଯିବ?" ତାପରେ ସିଏ କହିଲା, "ଆଉ କିଛି କ'ଣ କରିବା, ଆଉ ମୁଁ ଯାଉଛି 100 ଖଣ୍ଡେ ଚିନି ଆଣେ, ତାକୁ ମିଶେଇଦେବା।" ଆଉ ସେ ତାକୁ ଆହୁରି ତାକୁ ଘାଣ୍ଟି ଘୁଣ୍ଟି ଦେଇ ତା ଦେହରେ ଚିନି ପକେଇ ଦେଇ ବାପି ତାକୁ କ'ଣ କଲା, କହିଲା, "ଆଉ ଗୋଟା କାମ କଲେ ଆଉ ଟିକେ ଭଲ ଲାଗିତା, ଛୁଙ୍କ ଟିକେ ମାରିଦେବ।" ଆଉ ଜିରା ଫିରା ପକେଇ, ଛୁଙ୍କ ପକେଇ, ଚିନି ପକେଇ ତାକୁ ଖାଇଲୁ। ସେ ହେଉଛି ପ୍ରଥମ ଏକ୍ସପିରିଏନ୍ସ। ଭଜା ବି ପ୍ରେସର କୁକରରେ କରିଦେଇଥିଲି। ମାନେ ଟୋଟାଲ ଅଜ୍ଞ, ମାନେ ମୁଁ କେବେ ରୋଷେଇ କରିନଥିଲି, ଯାହା ଚା ଫା କେତେବେଳେ ଘରେ କରେ। ଆଉ ହସି ହସି ମୋର ସେଇ ଏକ୍ସପିରିଏନ୍ସ, ରୋଷେଇ ଏକ୍ସପିରିଏନ୍ସ ଏବେ ବି ମନେ ଅଛି। ମୁଁ ମନେ ପକେଇଲେ ମୋତେ ଭାରି ହସ ଲାଗେ ସେଇ କଥା, ବୁଝିହେଉଛି ମନୁ ଭାଇ? ମାନେ ତା ପରଦିନ ଆଉ କ'ଣ କେମିତି, ଭାତ ତ ହେଇପାରିଲାନି, କ'ଣ କରାଯିବ? ବାପି କହିଲା, "ଆରେ ମୁଁ ଘରେ ଟିକେ ମାଆକୁ ପଚାରି ବୁଝେ।" ବାପି ଘରକୁ ଫୋନ୍ କଲା, ଆଉ ତା ମା କହିଲା, "ଆଗେ ଗରମ ପାଣି ଟିକେ ବସେଇବ, ତାପରେ ଗରମ ପାଣି ଯେତେବେଳେ ଫୁଟିବ ସେତେବେଳେ ଚାଉଳ ପକେଇବ। ଆଉ ଠିକ୍ ଚାଉଳ ଟିକେ ଟିକେ ଟିକେ, ମାନେ ବେଶୀ ଭାତ ଟୋଟାଲ ଫିଟି ନଥିବ, ତାକୁ କାଢ଼ିଦେବ, ଅରୁଆ ଭାତ ହେଇଯିବ। ତାପରେ ସେଇଦିନ ଠାରୁ ଶିଖା ହେଲା। ଆସ୍ତେ ଆସ୍ତେ ରୋଷେଇ କରି କରି 15 ବର୍ଷର ରୋଷେଇର ଅଭିଜ୍ଞତା। ଏବେ ଯେଉଁ ପ୍ରକାର ଆଇଟମ୍ ଦିଅ ମୁଁ କରିଦେବି, ବୁଝି ହେଉଛି ମନୁ ଭାଇ? ଇଏ ସେ ମେସ୍ ଲାଇଫର ପ୍ରଥମ ଅନୁଭୂତି ଏତେ ଇଣ୍ଟରେଷ୍ଟିଂ, ମାନେ ଏବେ ବି ମନେ ପଡୁଛି। ସେ ସାଙ୍ଗମାନେ ଏବେ ବି ଅଛନ୍ତି, ସେ କଥା ମନେ ପକେଇଲେ ଭାରି ହସ ଲାଗେ। ମୋ ସହିତ ଆଉ ଗୋଟେ ସାଙ୍ଗ ଥିଲା, ପୁରୀ ସାଙ୍ଗ, ସିଏ ପ୍ରାୟତଃ 2009 ମସିହାରେ ମୋ ସାଙ୍ଗରେ ରହୁଥିଲା ପାଖାପାଖି। ସିଏ ମୋ ତାର ମୋର 2009ରୁ 2017 ପର୍ଯ୍ୟନ୍ତ ସେ ମୋ ସାଙ୍ଗରେ ରହୁଥିଲା। ବହୁତ ଦିନ ପର୍ଯ୍ୟନ୍ତ ସେ ରହିଛି। ସିଏ ଏବେ ହାଇଦ୍ରାବାଦରେ ରହିଛି। ଆଉ ସିଏ ଭଲ ରୋଷେଇ ବାସ ବି କରେ, ବୁଝିଲେ? ଆଉ ତାର କାମ ହେଉଛି ସିଏ ସବୁ କାଟିବ। ମୁଁ ହେଉଛି ମେନ୍ ରୋଷେଇଆଳ, ସିଏ ହେଉଛି ଟହଲିଆ। ଆଉ କ'ଣ, ସେ ଖାଲି କଟାକଟି କରିବ, ବୁଝିଲ? ପରିବା ପତ୍ର, ପିଆଜ ଫିଆଜ, ଆଉ ମାନେ ଏତେ ସୁନ୍ଦର ମଜାରେ କାଟିବ, ମାନେ ବହୁତ ସ୍ପିଡରେ କାଟିବ, ମାନେ ପୁରା ଏପଟ ସେପଟ ସବୁ ସାଇଜ ଏକା, ଆଳୁ ସାଇଜ କାଟିବ, ମାନେ ତାର ବାଟିବ, ତାର ଧୁଆ ଧୋଇ କରିଦେବ ସବୁ, ଆଉ ମଜାମଜି ତାର ତା ଦାୟିତ୍ୱ ଏତିକି। ମୋର କାମ ହେଉଛି ତେଲ ପକେଇ, ଫୁଟଣ ପକେଇ ରୋଷେଇ କରିବି। କାରଣ ବୁଝି ହେଉଛି, ଇଏ ହେଉଛି ଭୁବନେଶ୍ୱରରେ ରୋଷେଇର ଲାଇଫ୍। ଆଉ ଯାହା ରୋଷେଇ ଶିଖିଲି, ମୁଁ ନିଜେ କରୁ କରୁ ଶିଖିଲି ନା ଆଉ।
ହେଲା। ଆଉ ତୋର ଯୋଉ ପ୍ରଥମ ରୋଷେଇ ତୁ କହୁଛୁ ଲୁଣିଆ ଅଲୁଣିଆ, ସମସ୍ତଙ୍କ ଲାଇଫରେ ସେମିତି ହୁଏ। ଚାଟେ କରିଥାଉ, ଚାରେ ଚିନି ପକେଇବାକୁ ମନ ନଥିବ କିମ୍ବା ପାଞ୍ଚିଆ ହେଇଯାଇଥିବ ଏମିତି। ଆଉ ନଟିଆ, ତୁ କେବେ ରୋଷେଇ କରୁଛୁ? ଆଉ ତୁ ଖାଲି ଖାଇବୁ ତ ଆଉ।
ଟମାଟର।
ଆଉ କେଇ ଦିନ ଗଲେ ତୁ ମାଟ୍ରିକ ପରୀକ୍ଷା ଦେବୁ, ଟିକେ ରୋଷେଇ ବାସ ଶିଖି ପୁଣି ମେସ୍ ଫେସ୍ ରହିଲେ ପୁଣି କରିବୁ ନା ନାହିଁ? ହଁ, କାହ୍ନା ଠାରୁ ଟିକେ ଟ୍ରେନିଂ ନଉନୁ।
ମୁଁ କଣ ଟ୍ରେନିଂ ନେଇଥିଲି?
ଆଉ?
ମୁଁ ଖାଲି ଦେଖି ଦେଖିକି ଯାହା ମମି ଯାହା କରେ।
ନାଇଁ, ତୋର କଳା ଅଛି, କାରଣ ତୋର କଳା ଅଛି। କାରଣ ମନୁ ଭାଇ, ଏ ପିଲାଟିର କଳା ଅଛି। ଗତ ବର୍ଷ ଆମେ ଫିଷ୍ଟ ଟିକେ କରିଥିଲୁ, କୋଉଠି କହିଲ? ବଟ ପାଖରେ। ପୁରା ଅରୁଆ ଡାଲମା ଆଉ ମାନେ ପୁରା ୱାନ୍ ହେଡ୍। ଆଉ କ'ଣ, ମୁଁ ଯାହା ତାକୁ ଟିକେ ସାହାଯ୍ୟ କଲି, କିନ୍ତୁ ସେ ସବୁ କଲା। ଅରୁଆ କଲା, ଡାଲମା କଲା, ଖଟା କଲା, ତାପରେ କ'ଣ କୋବି ମସଲା ନା ଚିଲି କୋବି?
ଚିଲି କୋବି।
ଏ ବର୍ଷ ହବ ନା ନାଇଁ? କରିବା। ଏବେ କୋବି ତ ରେଟ୍ ମାନେ କମିଲାଣି। ଚିଲି କୋବିଟି ନିହାତି ହବ, ଆଉ ଭାତଟିଏ ହବ, ନହେଲେ ସାଧା ଗୋଟେ ତରକାରୀ କରିବା। ମାନେ ଡାଲି, ସାଧା ତରକାରୀ, ଭାତ, ଖଟା ଟିକେ, ପାମ୍ପଡ଼ ଟିକେ, ଏତିକି। ବେଶୀ ଆଇଟମ୍ ଦରକାର ନାହିଁ, ହେଲା। ବେଳାବେଳି ମାନେ ଯେମିତି ହବ।
ଆମେ 2ଟାରେ ଯୋଜନା ଆରମ୍ଭ କଲୁ, ଖାଇ ପିଇକିନା 5ଟା, ସନ୍ଧ୍ୟା 5ଟାରେ ପଳେଇ ଆଇଲୁ।
ସନ୍ଧ୍ୟା 5ଟା ନାଇଁ, ଏ ବର୍ଷ ବେଳାବେଳି ଯୋଜନା କରିବା। ଆଉ କ'ଣ ଖବର କୁହ, ତମ ରୋଷେଇ ଏକ୍ସପିରିଏନ୍ସ କ'ଣ କେମିତି ପ୍ରଥମ ଦିନ ଯୋଉ ରୋଷେଇ କରିଥିଲ?
ପ୍ରଥମ ଦିନ ରୋଷେଇ କରିଥିଲି, ହଳଦୀ ଦେଇଥିଲିନି ଆଉ ଲୁଣ ଦେଇଥିଲି।
ହଉ, ଯାହା ହେଲେ ସମସ୍ତଙ୍କର ସେମିତି ଭୁଲ ଭଟକା ହୁଏ ନାଇଁ କି?
ହଁ।
ନଟ, ଘରେ ଡକରା ହେଲାଣି, ଯା ଖାଇ ପିଇ ଶୋଇବୁ। ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚିତ ପ୍ରକାର ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କର ରୋଷେଇ ଏକ୍ସପିରିଏନ୍ସ ପ୍ରଥମ ଥର ପାଇଁ କେମିତି ଥିଲା, କମେଣ୍ଟ ବକ୍ସରେ ବି ଲେଖିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।